ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ଆଜି ସକାଳୁ ଉଠିକିନା କିଛି ନିତ୍ୟକର୍ମ ସାରି ବର୍ତ୍ତମାନ ପାଇଁକା ମୁଁ ରୋଷେଇ କରିବାକୁ ଯାଉଛି। ଆଜି ଚିଲି କୋବି ବନେଇବି। ତ ଆପଣମାନଙ୍କୁ ଚିଲି କୋବିର ରେସିପି ଆପଣମାନଙ୍କୁ ସେୟାର କରିବି, ଆଉ ଆଜି ମୁଁ କ'ଣ କ'ଣ ରୋଷେଇ ବନଉଛି ଆପଣମାନଙ୍କୁ ଦେଖେଇବି। ଆଉ କଣ୍ଟିନ୍ୟୁ ବର୍ଷା ହେଇ ଚାଲିଛି ସୋମବାରଠୁ, ଆପଣମାନଙ୍କୁ ବି ଦେଖେଇବି କେତେ ଜୋରେ ଲଗାଣ ବର୍ଷା ହେଉଛି। ମୁଁ ବର୍ତ୍ତମାନ ପାଇଁ କୋବି ବନେଇବା ପାଇଁ ଚିଲି କୋବି ସବୁ ଆଇଟମ୍ ନେଇଯାଇଥିଲି। ଏବେ ତେଲ ଗରମ ହେଲା ପରେ ମୁଁ କୋବିକୁ ପକାଇ ନେଇଛି। ତ କୋବି ଭାଜି ନେଉଛି। ତା ଭିତରେ କୋବି ବହୁତ ଭଲସେ ଭାଜି ହେଲା। ମୁଁ କୋବିକି କାଢ଼ି ନେଇକି ଏବେ ମୁଁ ମସଲା ବନେଇକି କୋବି ବର୍ତ୍ତମାନ ପାଇଁକା ମୁଁ ବନେଇବି। ବର୍ତ୍ତମାନ ତେଲରେ ଲଙ୍କା, ଏମିତି ଶୁଖିଲା ମସଲା କିଛି ପକାଇ ନେଉଛି। ତ ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ଏତେ ସାରା ବର୍ଷା ହେଉଛି ଯେ ପୁରା ପାଗ ପୁରା ବହୁତ ଥଣ୍ଡା। ତଳେ ପାଦ ଦେଲେ ବି ବହୁତ ଡର ଲାଗୁଛି, ଏତେ ଜୋରେ ଥଣ୍ଡା ହେଉଛି ଯେ ଆଉ କୁହନି। ବହୁତ ଜୋର ବର୍ଷା ହାଇଦ୍ରାବାଦରେ, ଲଗାଣ ବର୍ଷା, ପୁରା ଲୋକମାନଙ୍କୁ ବାହାରକୁ ବି ବାହାରି କରିଦେଉନି, ଏତେ ସାରା ବର୍ଷା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ତେଲରେ ପିଆଜ ଟିକେ, ଲଙ୍କା ସହିତ ସବୁ ଜିନିଷ ପକାଇକି ଟିକେ ଫ୍ରାଏ କରିନେଉଛି। ମୁଁ ଚିଲି କୋବି ବନେଇବି ବୋଲିକି ଆଜି ଭାବି ନେଇଛି, କାହିଁକିନା କାଲି ମାର୍କେଟରୁ କୋବି ଆସିଥିଲା, ତ ରିସେଣ୍ଟ ଟିକେ ବନେଇ ନେଇ ଯିବା ପାଇଁ ମନ ହେଲା, ତ ସେଥିପାଇଁକା ବନେଇ ନେବି। ସେଥିପାଇଁକା ମୁଁ ମସଲା ସବୁ ପିଆଜ ଆଉ ଗୋଟା ମସଲା ଯେଉଁ ତେଲରେ ପକାଇଥିଲି, ତା ସହିତ ମସଲା ମୁଁ ପକାଇକିନା ମୁଁ ଫ୍ରାଏ କରିକି ଭାଜିଥିବା କୋବିକୁ ବି ମୁଁ ପକାଇ ନେଉଛି। ଏବେ ବର୍ତ୍ତମାନ ପାଇଁ କୋବି ପକାଇ ନେଇଛି। ବର୍ତ୍ତମାନ ପାଇଁ ଟମାଟୋ ସସ୍ ବି ପକାଇ ନେଉଛି। ଦେଖନ୍ତୁ, ଟମାଟୋ ସସ୍ ପକାଇଲା ପରେ କେତେ ସୁନ୍ଦର ଦେଖାହେଉଛି କମ୍ବିନେସନ୍ କୋବି ଭଜା ଆଉ ତେଲ ଇଏ ସବୁକିଛି ଫ୍ରାଏ ସମୟରେ। ଦେଖନ୍ତୁ, ମୁଁ ସୋୟା ସସ୍ ପକାଇ ନେଲି। ସୋୟା ସସ୍ ପରେ ଚିଲି ସସ୍ ବି ମୁଁ ପକାଇ ନେଉଛି। ସବୁ ପକାଇ ସାରିଲା ପରେ ବର୍ତ୍ତମାନ ପାଇଁକା ମୁଁ ଚିଲି କୋବି ଓଭରାଲ୍ ମୁଁ ବନେଇ ନେବି। ଦେଖନ୍ତୁ, ଚିମଟା ନ ଧରିଥିବାରୁ କଡ଼େଇ ବି ପଡ଼ିଯିବାର ସମ୍ଭାବନା ଥିଲା, ବଟ୍ ପଡ଼ିଲାନି। ବର୍ତ୍ତମାନ ପାଇଁ ମୋର ଚିଲି କୋବି ମୁଁ ଗୋଳେଇ ନେଇ ସାରିଲା ପରେ ମୁଁ ଧନିଆ ପତ୍ର ପକାଇ ଓଭରାଲ୍ ଚିଲି କୋବିର ରେସିପି କମ୍ପ୍ଲିଟ୍ ହେଇଯିବ, କାହିଁକିନା ବହୁତ ଇଜି ପ୍ରୋସେସ୍। ଆଉ ଅଳ୍ପ ଟିକେ ବି ବନେଇଲି ସ୍ପେଶାଲି ମୋ ପାଇଁ, କାହିଁକି ନା ଆଜି ଗୁରୁବାର, ମୁଁ ତ ନନଭେଜ୍ ଖାଇବିନି, ତ ମୁଁ ଜଣେ ଖାଇବି, ସେଥିପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ବି ବହୁତ ଆଟ୍ରାକ୍ଟିଭ୍ ଲାଗିବ ଏ ରେସିପିର, ମତଲବ ପିକ୍ଚରଟା ଆପଣମାନଙ୍କୁ ବହୁତ ଭଲ ଲାଗେ। କାହିଁକି ପିଆଜ ଦେଖନ୍ତୁ, ମାନେ କଞ୍ଚା କଞ୍ଚା ରହିଛି, କୋବି ସହିତ ଧନିଆ ପତ୍ର ବି ଯେଉଁ ପଡ଼ିଛି, ଆପଣମାନଙ୍କୁ ବହୁତ ସୁନ୍ଦର। ଦେଖନ୍ତୁ, ବର୍ତ୍ତମାନ ପାଇଁକା ଏତେ ସାରା ବର୍ଷା, ଲଗାଣ ବର୍ଷା ହାଇଦ୍ରାବାଦରେ। ମୁଁ ଆପଣମାନଙ୍କୁ ମାର୍କେଟ ଯାଇଥିଲୁ ପାତ୍ରବାବୁଙ୍କର ମୋର, କିଛି ମୋର ଅଲଗା କିଛି ଜିନିଷ କିଣିବାର ଥିଲା, ତ ପାତ୍ରବାବୁଙ୍କ ପାଇଁ ବି ନନଭେଜ୍ ଆଣିବାର ଥିଲା। ତ ଆମେ ସେଇପଟେ ଆସୁଥିଲୁ ସ୍ଲିପାରମ ବାଟ ଦେଇ। ଦେଖନ୍ତୁ, ଆଉ ସେ ବର୍ଷା ସମୟର କିଛି ପିକ୍ଚର ମୁଁ କ୍ୟାପଚର୍ କରିନେଇଛି, ଅଳ୍ପ କିଛି ଭିଡ଼ିଓ। ଦେଖନ୍ତୁ, ବର୍ଷା ହେଉଛି, କିନ୍ତୁ ସବୁ ଲୋକ ନିଜର ଉପାୟରେ କିଛି ନା କିଛି ବର୍ଷାରୁ ରକ୍ଷା ପାଇବା ପାଇଁ କିଛି ଜିନିଷ ୱେୟାରିଂ କରିକି ନିଜର କର୍ମସ୍ଥଳକୁ ଯାଉଛନ୍ତି। ଦେଖନ୍ତୁ, ରାସ୍ତାରେ କେତେ ବଡ଼ ସମୁଦ୍ର ହେଇଯାଇଛି। ସେ ସମୁଦ୍ରକୁ ବି ପାର କରି ଏ ବସ୍ ଯାଉଛି। ବସ୍ ବି ଖାତିରି କରୁନି, ଏ ସମୁଦ୍ର ଏତେ ବଡ଼ ହେଇଥାଉ, ମୁଁ ବି ଯିବି। ଫାଇନାଲି ଆମେ ଏବେ ଆମ ଘର ରାସ୍ତା ଦେଇ ଆସୁଛୁ। ଆମ ଘରକୁ ପହଞ୍ଚିବା ସିଗ୍ନାଲ ପୂର୍ବର ଏ ରାସ୍ତାଟା ବହୁତ ଭଲ ଲାଗେ। ନ୍ୟାଚୁରାଲ ବିୟୁଟି ଆମକୁ ବହୁତ ଭଲ ଲାଗେ। ବର୍ତ୍ତମାନ ପାଇଁ ଆମେ ମାଛ ମୁଁ ନେଇ ଆସିଲି। ମାଛ ଆଣିସାରି ମାଛଟା ବହୁତ କଡ଼ା ହେଇଗଲା, ଭାଜିବାଟା ପୁରା କଡ଼କ ଭଜା ହେଇଗଲା। ତ ଆଉ ମୁଁ ସୋରିଷ ବେସର ବି କରିନେଇଛି, କାହିଁକିନା ମାଛରେ ମସଲା ଦେଲେ ଏବେ ବର୍ଷା ଦିନ ଯେବେଠୁ ଷ୍ଟାର୍ଟ ହେଇଛି, ପାତ୍ରବାବୁ କହୁଛନ୍ତି ଯେ ଅଦା ରସୁଣ ପେଷ୍ଟ ନ ଦେଇ ମୋତେ ସୋରିଷ ବେସର ଦେଇକି ବନେଇକି ଦିଅ। ଠିକ୍ ଅଛି, ତାଙ୍କୁ ଭଲ ଲାଗୁଛି, ସେଥିପାଇଁ ମୁଁ ବେସିକାଲି ପ୍ରିଭିୟସ୍ ଭିଡ଼ିଓ ବି ଆପଣମାନେ ଚେକ୍ କରନ୍ତୁ, ସବୁଥିରେ ମୁଁ ପ୍ରାୟ ସୋରିଷ ବେସର ଦେଇ ମାଛର ରେସିପି କରୁଛି, କାହିଁକିନା ତାଙ୍କୁ ଏବେ ବହୁତ ଭଲ ଲାଗୁଛି। ତ ତାଙ୍କ ରିକ୍ୱାରମେଣ୍ଟ ହିସାବରେ ମୁଁ ତ ବନେଇବାକୁ ପଡ଼ିବ। ତ ସେଥିପାଇଁକା କେତେବେଳେ ବି ଆମେ ନନଭେଜ୍ ବନାଉ, ଦୁଇ ଜଣ ହିଁ ମତଲବ ବନେଇବାରେ ଆମ ସେୟାରିଂ ଥାଏ। ମତଲବ ମୁଁ ଭିଡ଼ିଓ ବନେଇଲେ ପାତ୍ରାବୁ ରୋଷେଇ ହିଁ, ମୁଁ ସବୁ ଆଇଟମ୍ ଆରେଞ୍ଜମେଣ୍ଟ ମୁଁ କରିଦିଏ। ପାତ୍ରା ମୁଁ ଭିଡ଼ିଓ ମୋବାଇଲ ଧରିଲେ ପାତ୍ରାବୁ କିଛି ରେସିପି ବନେଇବାରେ ଟିକେ ହେଲ୍ପ କରନ୍ତି। ତ ପାତ୍ରାବୁ ଭିଡ଼ିଓ ଧରିଲେ ମୁଁ ବନାଏ, ଏମିତି ଆଉ ଦୁଇ ଜଣ ସବୁ କିଛିରେ ଦୁଇ ଜଣଙ୍କର 50-50, ମତଲବ କାମରେ ଦୁଇ ଜଣଙ୍କର ପୁରା ସମସ୍ତ କାମ ଅଧା ଦୁଇ ଜଣ ମିଶିକି କରୁ। ଓଭରାଲ୍ କୌଣସି କାମ ମୁଁ ପୁରା କରେ ନା କି କୌଣସି କାମ ସେ ପୁରା କରନ୍ତି ନା, ସେମିତି ନାହିଁ। ଯାହା ବି ବନାଉ, ପ୍ରେଜେନ୍ସି, ଦୁଇ ଜଣଙ୍କର ପ୍ରେଜେନ୍ସି ପାଇଁ ଯେଉଁ କୌଣସି ଭିଡ଼ିଓ ବନାଉ, ସେ ଭିଡ଼ିଓଟା ଫୁଲଫିଲ୍ ହୁଏ। ଜଣଙ୍କର ନାହିଁ, ଦୁଇ ଜଣଙ୍କ ପ୍ରେଜେନ୍ସି ଆମର ନିହାତି, ନହେଲେ ଭିଡ଼ିଓ କେବେ ବି ବନିପାରିବନି। ସବୁ କ୍ଷେତ୍ରରେ, ଏଡ଼ିଟିଂ ହେଉ କି ଭିଡ଼ିଓ କ୍ୟାପଚର୍ କରିବା ହେଉ, ସବୁ କ୍ଷେତ୍ରରେ ଆମ ଦୁଇ ଜଣଙ୍କର 50-50% ମତଲବ ସମୟ ହିଁ ଆମେ ଦୁଇ ଜଣ ଦେଇଥାଉ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ମସଲା ପକାଇ ସାରିଲା ପରେ ମସଲାଟା ବହୁତ ବହୁତ ସୁନ୍ଦର ମିଜାରେ ମତଲବ ତେଲରେ ଫ୍ରାଏ ହେଇଯାଉଛି। ମାଛରେ ମସଲା ଦେଇକି କରିବି ତ ମାଛ ମସଲାଟା ବହୁତ ବହୁତ ସୁନ୍ଦର ମିଞ୍ଜାରେ ହେଇଯାଉଛି। ତ ମୁଁ ଏବେ ବର୍ତ୍ତମାନ ପାଇଁ ହେଇଗଲେ ମୁଁ ମାଛ ତରକାରୀଟା ବନେଇଦେବି। ଆଉ ଏତେ ସୁନ୍ଦର ବର୍ଷା ହେଉଛି ତ ବହୁତ ଭଲ ଲାଗୁଛି, ବଟ୍ ବାହାରକୁ ଯିବାରେ ନଥିଲେ ଏ ବର୍ଷାଟା ବହୁତ ଭଲ। ବଟ୍ ବାହାରକୁ ନିହାତି ଯିବାକୁ ପଡ଼ୁଛି ସମସ୍ତଙ୍କୁ କିଛି ନା କିଛି କାମରେ। ତ ସେଥିପାଇଁ ବର୍ଷା ପାଇଁ ଏ ବର୍ଷା ହେଉଛି, ଭଲ ଲାଗୁନି, ଏମିତି ଫିଲ୍ ହେଉଛି। ବଟ୍ ବର୍ଷା ପାଗଟା ବହୁତ ଭଲ ଲାଗେ, ବଟ୍ କାମ ଥିଲେ ଭଲ ଲାଗିବନି। କାମ ନଥିଲେ ହଁ ଓକେ, ଘରେ ରେଷ୍ଟ କରିବାର ଅଛି, ତ ବହୁତ ବର୍ଷା ପାଗଟା ବହୁତ ଇଣ୍ଟରେଷ୍ଟିଂ। ବର୍ତ୍ତମାନ ପାଇଁକା ମୁଁ ବର୍ତ୍ତମାନ ପାଇଁ ମାଛର ମସଲା ହେଇଗଲା। ତ ଏବେ ବର୍ତ୍ତମାନ ପାଇଁ ମୁଁ ମାଛ ଭଜା ମାଛ ମୁଁ ସେ ମସଲା ଯେଉଁଗୁଡ଼ା ଫ୍ରାଏ ହେଇକି ପାଣି ଫୁଟୁଥିଲା, ମୁଁ ତା ଦେହରେ ମାଛକୁ ଏବେ ପକାଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ। ବର୍ତ୍ତମାନ ପାଇଁକା ମାଛ ପକାଇ ନେଇଛି। ଦେଖନ୍ତୁ, ମୁଁ ମାଛକୁ ଭିଜିବା ପାଇଁକା, ମାନେ ମାଛକୁ ସେ ମସଲା ପାଣି ଯେଉଁ ଫୁଟୁଥିଲା, ତ ତା ଦେହରେ ମାଛଟା ବହୁତ ଭଲସେ ମୁଁ ପକାଇ ନେଇଛି। ତ ମାଛଟା ଓଭରାଲ୍ ହେଇଗଲେ ଆଉ ପାତ୍ର ବାବୁଙ୍କ ପାଇଁ ହିଁ ତ ବନଉଛି ନନଭେଜ୍, ମୋର ତ କୋବି ହେଇଗଲା। ତ ଆଉ ଏତେ ସାରା ବର୍ଷା ପାଇଁକା ତ ଆମ ଘର ସାମ୍ନାରେ ମୁଁ ଆପଣମାନଙ୍କୁ କହୁଥିଲି ନା, ମୟୂର, ଦୁଇଟା ମୟୂର ଆଉ ତାର ଛୁଆମାନେ ବର୍ଷାରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏ ଗଛ ପାଖ ସେ ଗଛ ପାଖ ଯାଉଛନ୍ତି। ଦେଖନ୍ତୁ, ଧଣିଆ ପତ୍ର ପକାଇ ଦେଇଛି, ତରକାରୀର ମାନେ ବିୟୁଟିଟା କେତେ ସୁନ୍ଦର ଦେଖାଯାଉଛି, କାହିଁକି ନା ବହୁତ ଭଲ ମାନେ କଣ୍ଟ୍ରାଷ୍ଟ କଲର୍ ଦେଖାଯାଉଛି। ସେଥିପାଇଁ ବର୍ଷା ପାଇଁକା ମୋତେ ଯେତିକି କଷ୍ଟ ନ ହେଉଛି, ବଟ୍ ମୁଁ ସବୁଦିନ ବାଲକୋନିରେ ଏବେ ବି ଦେଖ, ସେ ବର୍ଷାରେ ଭିଜିକିନା ସେମିତି ଗଛ ମୂଳରେ ଦୁଇ ଜଣ ଠିଆ ହେଇଛନ୍ତି, ଦୁଇଟା ମୟୂର ଆଉ ତାର ଚାରୋଟି ଛୁଆ। ସେ ଦୁଇ ଜଣଙ୍କୁ ଦେଖିଲେ ମୋତେ ବହୁତ, କାରଣ ଏଇ ଯେଉଁ ବର୍ଷା କଣ୍ଟିନ୍ୟୁ ହେଲେ ଏମାନଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ତ ଆପଣମାନଙ୍କୁ ମୋର ବ୍ଲଗ୍କୁ ସେୟାର, କମେଣ୍ଟ।